ହାଇ, ନମସ୍କାର, ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. ପୁଣି ଥରେ ଗୋଟେ ନୂଆ ମର୍ଣ୍ଣିଂ। ମୁଁ ଆଉ ଆପଣମାନେ ଆଉ ମୋ ସହିତ ଆଉ ଜଣେ ସୁନ୍ଦର ଗେଷ୍ଟ, ତାଙ୍କ ସହିତ ଢେର ସାରା ଡିସ୍କସନ୍ କରିବା, ମଜା କରିବା, ମସ୍ତି କରିବା। ସବୁଠାରୁ ବଡ଼ କଥା ହେଉଛି, ଆଜି ଯିଏ ଗେଷ୍ଟ ଅଛନ୍ତି ସେ ଜଣେ ପୁରୁଷ କି ନାରୀ, ସେ ବାବଦରେ ତ ଆମେ ନିହାତି ଭାବେ କଥା ହେଲା ପରେ ଜଣାପଡ଼ିବ। କାହିଁକିନା ସେ ଯେଉଁ ଚରିତ୍ରଟି କରୁଛନ୍ତି ନଣନ୍ଦ ପୁଟୁଳିରେ, ଏବେ ଏବେ ଆରମ୍ଭ ହେଇଥିବା ଚରିତ୍ର ଅର୍ଦ୍ଧନାରୀଶ୍ୱର ଚରିତ୍ର। ତ ଅର୍ଦ୍ଧନାରୀଶ୍ୱର ଚରିତ୍ରରେ ମାନେ ଅଧା ପୁରୁଷ ଅଧା ନାରୀର ଚରିତ୍ର ସେ କରିଛନ୍ତି। ଆପଣ ଆଗରୁ ତାଙ୍କୁ ଜାଣିଥିବେ, ନାଁଟି ତାଙ୍କର ଅଙ୍କିତ। ହାଏ ଅଙ୍କିତ।
ହାଇ ଅଶ୍ୱିନ।
ତମେ ପୁରୁଷ ନା ନାରୀ?
ମୁଁ ଏବେ ବି ଖୋଜୁଛି ଆକ୍ଚୁଆଲି। ତମକୁ କ'ଣ ଲାଗୁଛି ଇନଫ୍ୟାକ୍ଟ?
ନିହାତି ଭାବେ ଯଦି ଚରିତ୍ରକୁ ମୁଁ ଦେଖିବି ତ ନିହାତି ଭାବେ ଭୟଙ୍କର ଲାଗୁଛି। ବଟ୍ ଅଙ୍କିତ ତ ସବୁବେଳେ ଅଙ୍କିତ, ବଟ୍ ପର୍ଟିକୁଲାରଲି ଆମର ମେଗା ଧାରାବାହିକରେ ତମ ନାଁ ହେଇଛି ସୋମେଶ।
ସୋମେଶ।
ତ ସୋମେଶ ଗୋଟେ ଅର୍ଦ୍ଧନାରୀଶ୍ୱର ଚରିତ୍ର କାହିଁକି, ଆଉ ସେ ଚରିତ୍ରକୁ ନେଇକି ଆମେ ଟିକେ ଜାଣିବାକୁ ଚାହିଁବା। ନଣନ୍ଦ ପୁଟୁଳି ଏତେ ସୁନ୍ଦର ମେଗା ଧାରାବାହିକ, ତା ଦେହରେ ଯେଉଁ ଫ୍ୟୁରିୟସ୍ କ୍ୟାରେକ୍ଟର କେମିତି?
ଫ୍ୟୁରିୟସନେସ୍ ଭିତରକୁ ଯିବା ପୂର୍ବରୁ ପ୍ରଥମେ ମୁଁ ମଞ୍ଜରୀର ସମସ୍ତ ଦର୍ଶକ, ଖାସ କରି ତମେ, ହାଇ, ହ୍ୟାଲୋ, ନମସ୍କାର। ଏତେ ବଢ଼ିଆ ଶୋର ଜଣେ beautiful host, one of my friend Ashwin, ସମସ୍ତଙ୍କୁ ଧନ୍ୟବାଦ। ଆପଣଙ୍କୁ ପୁଣି welcome, ମୋତେ ପୁଣି ଏ ମଞ୍ଚକୁ ଡାକିଥିବାରୁ। ବାକି ରହିଲା ଚରିତ୍ରର କଥା, ଚରିତ୍ରଟି ନିୟରଲି ଇଣ୍ଟ୍ରୋଡ୍ୟୁସ୍ ହେଇଛି ନଣନ୍ଦ ପୁଟୁଳି, ଯାହାକି ବର୍ତ୍ତମାନ ମଞ୍ଜରୀର ସମସ୍ତ ଦର୍ଶକମାନଙ୍କ ଦ୍ୱାରା ଖୁବ୍ ଆଦୃତ। ସୋ ଜଣେ ଚରିତ୍ର ଅଛନ୍ତି ଆଦ୍ୟା, ସେଲି ମିଶ୍ର କରୁଛନ୍ତି ସେ ଚରିତ୍ରଟି ଏବଂ ଆଦ୍ୟା ହେଉଛନ୍ତି ତାଙ୍କ ପରିବାରର ଜଣେ ଲାଇକ୍ ଖଳନାୟିକା, ନ ଏକ୍ଜାକ୍ଟଲି ଖଳନାୟିକା। ସେ ସମସ୍ତଙ୍କୁ ଟିକେ ଅଡ଼ୁଆରେ ପକାଉଛନ୍ତି, ଗାଳି ଗୁଲଜ କରୁଛନ୍ତି, ଜାବଡ଼ା ମାରୁଛନ୍ତି ଏବଂ ଭଉଣୀକୁ ନେଇକି ତାଙ୍କର ଭାରି ସିରିୟସନେସ୍ ଏବଂ ସିଏ ଚରିତ୍ରକୁ ସମସ୍ତେ ଭୟ କରନ୍ତି ଏବଂ ଆଦ୍ୟାଙ୍କୁ କିଏ ଡରେଇବ finally? So it happened that ଜଣେ ନୂଆ ଚରିତ୍ର ଇଣ୍ଟ୍ରୋଡ୍ୟୁସ୍ ହେଲେ, that two ରାସ୍ତାରେ ଖରାବେଳେ ଝାଳ ନାଳ ହେଇକି ଆଣ୍ଠେଇ ଆଣ୍ଠେଇକିରି ଛୋଟେଇ ଛୋଟେଇକି ଆଦ୍ୟାଙ୍କୁ ହଇରାଣ କରୁଛନ୍ତି। ଆଣ୍ଡ ଫାଇନାଲି ଯେତେବେଳେ ଅଡ଼ିଏନ୍ସ ଦେଖୁଛନ୍ତି, କ୍ୟାରେକ୍ଟର ଜଣକ ହେଉଛନ୍ତି ଜଣେ ସସ୍ପିସିୟସ୍ କ୍ୟାରେକ୍ଟର, ଲୋକ ଭାବୁଛନ୍ତି ଖଳନାୟକ, ନାୟକ, ଅର୍ଦ୍ଧନାରୀଶ୍ୱର, ତାଙ୍କ ଭିତରେ ଆକ୍ଚୁଆଲି ଈଶ୍ୱର ନା କ'ଣ ଅଛି? ସୋ ରିସେଣ୍ଟ ମୋର ଗୋଟେ ଗେଟଅପ୍ ଦିଆଗଲା। ଡାଇରେକ୍ଟର ଡିସାଇଡ଼୍ କଲେ, ହୋଲ୍ ଟିମ୍ ଡିସାଇଡ଼୍ କଲେ ଯେ ସୋମେଶକୁ ଗୋଟେ ଅର୍ଦ୍ଧନାରୀଶ୍ୱର କ୍ୟାରେକ୍ଟର ଦିଆଯିବ, ଫାଳେ ପୁରୁଷ ଫାଳେ ନାରୀ। ମୋତେ ପୁରା ଲାଗୁଥିଲା ମୁଁ ଶିବ ପାର୍ବତୀ ହେଇଥିଲି। ତା ଭିତରେ ମୁଁ ଆଦ୍ୟାଙ୍କୁ ଫୋନ୍ କରିଛି ଆଣ୍ଡ ଗୋଟେ କଟ୍ରେ ଅଛି ଯେ ମୁଁ "ଆଦ୍ୟା, କେମିତି ଅଛ? ତମେ 20 ଟଙ୍କା ଲୋନ୍ ନେଇଛ, କେବେ ସୁଝିବ?" ପୁଣି ଏପଟେ କଥା, "ତୁମେ 20 ଟଙ୍କା ଲୋନ୍ ନେଇଛ, କେବେ ସୁଝିବ ଆଦ୍ୟା?" ସୋ ହିରୋଇନ୍ ପାଗଳ, କିଏ ଆପଣ ଆକ୍ଚୁଆଲି? ଆପଣ ନାରୀ ନା ପୁରୁଷ? ବ୍ୟାଙ୍କରୁ ଫୋନ୍ କରୁଛନ୍ତି ନା ଗୁଣ୍ଡାଗିରିରୁ ଫୋନ୍ କରୁଛନ୍ତି? ଏମିତି କିଛି ଚରିତ୍ର ଆଗକୁ ଅଛି। ସୋ ମୁଁ ବି ବର୍ତ୍ତମାନ କନଫ୍ୟୁଜନ୍ ଭିତରେ ଅଛି ଯେ ଆକ୍ଚୁଆଲି ଇଏ କ୍ୟାରେକ୍ଟରଟି ଆଦ୍ୟାଙ୍କୁ କେତେ ହଇରାଣ କରିବ।
ତ ଆମେ ଟିକେ ଅର୍ଦ୍ଧନାରୀରୁ ନାରୀର ଭଏସରେ ଟିକେ ଯଦି କଥା ହେବେ, କେମିତି କଥା ହେବେ?
ଦେଖ ସେ ନା, ମୁଁ କ'ଣ କହିବାକୁ ଚାହୁଁଥିଲି କି ତମେ ଯାହା ପଚାରିବ ମୁଁ ସେ କହିବି ଆଉ।
କିନ୍ତୁ ମୁଁ ଶୁଣିଥିଲି ମେକଅପ୍ ବହୁତ ଡିଫିକଲ୍ଟ ହେଇଥିଲା ଯେତେବେଳେ ସେ ଗେଟଅପ୍ ତମକୁ ନେବାକୁ ପଡ଼ିଥିଲା, ମାନେ ଅଧା ଦାଢ଼ି କଟା ହେଇଥିଲା, ଅଧା ଲିପଷ୍ଟିକ୍ ଲଗେଇଥିଲ, ଟିକିଲି ବି ଅଧା ଲଗେଇଥିଲ।
କରେକ୍ଟ।
ତ କେତେ ଡିଫିକଲ୍ଟ ହେଇଥିଲା?
ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ମେକଅପ୍ ଲାଗିଥିଲା। ମୋର 15-20 ଦିନର ଦାଢ଼ି ଥିଲା। ସୋ ମୁଁ ୟୁଜୁଆଲି ତମ ଭଳିଆ ଟିକେ ଟିକେ ଦାଢ଼ି ରଖେ ତ ମୁଁ ଇନ୍ସପାୟାର ହେଉଛି ନା ଦାଢ଼ି ରଖି ଦେଖିକି। ସୋ ମୋତେ ପୁରା ସେଭ୍ କରିଦିଆଗଲା। ମୁଁ କହିଲି ଯାହା ବି ଦାଢ଼ି ଗୁଡ଼ା ସବୁ ଗଲା, କାରଣ ବହୁତ ସମୟ ଲାଗେ। ତାପରେ ଫାଇନାଲି ଗୋଟେ ପଟ ହାଫ୍ ମେକଅପ୍, ଆଉ ଗୋଟେ ପଟ ଟିକିଏ ହ୍ୱାଇଟିସ୍ ମେକଅପ୍। ଶାନ୍ତନୁ ଭାଇ ଆସିଥିଲେ, ଶାନ୍ତନୁ ଦାଦା ଆସିଥିଲେ ମେକଅପ୍ ଦେବା ପାଇଁ। ସୋ ଟିକଲି ବି 50-50 କରାଗଲା। ସୋ ପୁଣି ମୁଁ ସେଟ୍କୁ ଗଲି, କ୍ୟାମେରା ଆଗରେ ପୁଣି ଲୁକ୍ ଟେଷ୍ଟ ହେଲା। ଟିକେ ଠିକ୍ ଠାକ୍ ଲାଗିଲାନି, ଫେସ୍ ବୁଲେଇଲା ବେଳକୁ ଲାଗିଲା ଯେ ଆରେ ନା ନା, ଇଏ ଟିକେ ଟିକେ ପୁରୁଷ ପୁରୁଷ ଲାଗୁଛି, ଆଉ ଗୋଟେ ପୁଣି ଚାଞ୍ଚ ତାକୁ। ମୁଁ ପୁଣି ଆସିଲି, ସେ ଚଞ୍ଚା ଚଞ୍ଚି ପ୍ରୋସେସ୍ ଚାଲିଲା and finally I was ready, but ତଳ ପୋର୍ସନଟା ପୁରୁଷର ଥିଲା, ଓନ୍ଲି ଏତିକି ଥିଲା ପୁରୁଷ ଆଉ ନାରୀର।
ଆରେ ବାପରେ! ତ କେତେ ସହଜ ହେଇଥିଲା ଅଭିନୟ କରିବା? କାହିଁକି ନା ନଣନ୍ଦ ପୁଟୁଳିର ସୋମେଶ ଆଉ ଅଙ୍କିତ ଭିତରେ ଗୋଟେ ବଡ଼ ଡିଫରେନ୍ସ ଅଛି, କାହିଁକିନା ସିଏ ଗୋଟେ ଉପସ୍ଥାପକ ଥିଲେ, ଅନେକ ଗୁଡ଼ିଏ ଚାକିରି ବାକିରି ବି କରିଥିଲେ, ଏସବୁ ଜିନିଷ ଛାଡ଼ି ଛୁଡ଼ି ଦେଇ ବର୍ତ୍ତମାନ ଯେଉଁ ଅଭିନୟ ଲାଇନକୁ ପଶିଛନ୍ତି, ତ ଅଭିନୟରେ ଏଇ ଯେଉଁ ଅର୍ଦ୍ଧନାରୀଶ୍ୱର ଗୋଟେ ଡିଫିକଲ୍ଟ କ୍ୟାରେକ୍ଟର, ତ ଇଜି ହେଇଥିଲା ନା ବହୁତ ଥର ଡିରେକ୍ଟରଙ୍କ ଗାଳି ଶୁଣିବାକୁ ପଡ଼ିଥିଲା?
ମୁଁ ଗୋଟେ ଛୋଟ କଥାଟିଏ ନିଶ୍ଚିନ୍ତ କହିବା ପାଇଁ ଚାହିଁବି ସମସ୍ତ ଦର୍ଶକମାନଙ୍କୁ। ମୋର ଗୋଟେ କ୍ୟାରିୟରର ଆରମ୍ଭ ବୋଧହୁଏ ମେଗା ଧାରାବାହିକରୁ ହେଇଥିଲା ଏବଂ ବହୁତ ବର୍ଷ ତଳେ ଯେତେବେଳେ ମଞ୍ଜରୀ ପାଦ ଥାପୁଥିଲା ଆସିବା ପାଇଁ ଅନେକ ବର୍ଷ ତଳେ, ଏବଂ ସେତେବେଳେ ମଞ୍ଜରୀରେ ମୁଁ ଗୋଟେ ସିରିଏଲ୍ କରୁଥିଲି କଣ୍ଢେଇ ବୋଲି ଏବଂ ଦୁର୍ଭାଗ୍ୟବଶତଃ ସିରିଏଲ୍ଟି ଏୟାର ହେଇପାରିନଥିଲା। ତାପରେ ଦୀର୍ଘ 10 ବର୍ଷର ଗ୍ୟାପ୍ ଏବଂ ମେଗା ସିରିଏଲ୍ସରେ ମୁଁ ଆଉ ଦିଶିଲି ନାହିଁ। ମ୍ୟାକ୍ସିମମ୍ ଉପସ୍ଥାପନା, ପ୍ରଯୋଜନା, ନିର୍ଦ୍ଦେଶନା ଏସବୁ ଭିତରେ ମୁଁ ନିଜକୁ ବିଜି ରଖିଲି ଏବଂ ଜବ୍ ଭିତରେ ମଧ୍ୟ।
ଦୀର୍ଘ 10 ବର୍ଷ ପରେ ପୁଣି ଗୋଟେ ଫୋନ୍ କଲ୍ ଆସିଲା ଏବଂ ଆପଣଙ୍କ ପାଇଁ ଗୋଟେ ଚରିତ୍ର ଅଛି, ଯେହେତୁ ଆପଣ ଇଚ୍ଛା କରୁଥିଲେ ଆଉ ଆମେ ଭାବୁଛୁ ଏ ଚରିତ୍ରଟି ଠିକ୍ ଲାଗିବ। ସୋ ମୁଁ ବେଶୀ ଭାବିନଥିଲି। ଯଦିଓ ଚରିତ୍ରଟି ନାୟକର ନୁହେଁ, ମୋର ଇଚ୍ଛା ଥିଲା ମୁଁ ଆଜ୍ ଏ ଲିଡ୍ କୋଉଠି ଡେବ୍ୟୁ ହୋଇଥାନ୍ତି, ବଟ୍ ମୁଁ ଭାବିଲି ଏଠି ତ ସବୁ ଜିନିଷ ଚେଞ୍ଜ ହେଇଯାଉଛି, ଯେମିତି କରୋନା ଭାଇରସ୍ ଆସିକି ଭାଇରସ୍ ଚେଞ୍ଜ କରିଦେଉଛି, ସେମିତି ଚରିତ୍ର ବି ବହୁତ କିଛି ଚେଞ୍ଜ ହେଇପାରେ। ସୋ ମୁଁ ଇମିଡ଼ିଏଟଲି ହଁ ମାରିଥିଲି। ଆଣ୍ଡ ଅଭିନୟ କଲା ପରେ ଭାବୁଛି ଚରିତ୍ର ଭିତରେ ବହୁତ କିଛି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ରହିଛି, ଯେଉଁଟା ଗୋଟେ କଳାକାର ପାଇଁ ଗୋଟେ ବଡ଼ ପଏଣ୍ଟ ନିଜର କ୍ୟାଲିବିରିଟି ଦେଖାଇବା ପାଇଁ। ସୋ ମୁଁ ଖୁସି ଅଛି ଯାହା ବି ଯେତିକି ସମୟ ମୋତେ ମିଳୁଛି କରିବା ପାଇଁ। ମୁଁ ଭାବୁଛି ଚରିତ୍ରଟି ନିଶ୍ଚିତ ଗୋଟେ ଭଲ ଖୋରାକ ଯୋଗାଇବ ଅଡ଼ିଏନ୍ସ ମାନଙ୍କୁ, ବିଶେଷ କରି ନଣନ୍ଦ ପୁଟୁଳି ଯେତିକି ଅଡ଼ିଏନ୍ସ ଅଛନ୍ତି।
ସୋମେଶ, ତ ନଣନ୍ଦ ପୁଟୁଳି ଗୋଟେ ଏତେ ସୁନ୍ଦର ମେଗା ଧାରାବାହିକ, ତମେ ନଣନ୍ଦ ପୁଟୁଳି 5 ଥର କହିଲ କଣ୍ଟିନ୍ୟୁଅସ୍।
ନଣନ୍ଦ ପୁଟୁଳି, ନଣନ୍ଦ ପୁଟୁଳି, ନଣନ୍ଦ ପୁଟୁଳି, ନଣନ୍ଦ ପୁଟୁଳି, ନଣନ୍ଦ ପୁଟୁଳି।
ହେଲାନି, ଆଉ ଥରେ 5 ଥର।
ନଣନ୍ଦ ପୁଟୁଳି, ନଣନ୍ଦ ପୁଟୁଳି, ନଣନ୍ଦ ପୁଟୁଳି, ନଣନ୍ଦ ପୁଟୁଳି, ନଣନ୍ଦ ପୁଟୁଳି।
ବାह, ଭେରି ଗୁଡ୍।
ଦେ ଦ ପୋଟଲି।
ତ ସେଇଟାକୁ ନାରୀ ଭଏସରେ।
ନଣନ୍ଦ ପୁଟୁଳି, ନଣନ୍ଦ ପୁଟୁଳି, ନଣନ୍ଦ ପୁଟୁଳି, ନଣନ୍ଦ ପୁଟୁଳି, ନଣନ୍ଦ ପୁଟୁଳି।
ବାह, ଓକେ। କେବେ ରିସର୍ଚ୍ଚ କରିଛ, ମାନେ ଯେତେବେଳେ ତମକୁ ଜଣା ପଡ଼ିଲା ଯେ ତମେ ଏଇ ଚରିତ୍ରଟି କରିବ, ତ ଏଇ କ୍ୟାରେକ୍ଟରରେ ତମେ ଅବଜର୍ଭ ହବ, ତେବେ କାହାକୁ ଦେଖିଥିଲ, କାହାକୁ ମାର୍କ କରିଥିଲ, କାହାକୁ?
ଇନଫ୍ୟାକ୍ଟ ଲୁକ୍ ଟେଷ୍ଟ ନେବା ପୂର୍ବରୁ I was told that Akshay Kumar, ଭୁଲ ଭୁଲେର ଯେଉଁ ଅକ୍ଷୟ କୁମାର ଯେଉଁ କ୍ୟାରେକ୍ଟର କରିଥିଲେ, is a doctor, very talented persons, ଗୋଟେ ସ୍ପେକ୍ସ ପିନ୍ଧନ୍ତି, ଫର୍ମାଲ୍ସରେ ଆସନ୍ତି, ତାଙ୍କ କଥାବାର୍ତ୍ତା, ବିହେଭିଅର ମଝିରେ ମଝିରେ ଚେଞ୍ଜ ହୁଏ। ସୋ ତମେ ବି ଏକ୍ଜାକ୍ଟଲି ସେଇଭଳିଆ ହେବା ପାଇଁ ଚେଷ୍ଟା କର। କିନ୍ତୁ ଡ୍ୟୁରିଂ the second day ମୋତେ ଗୋଟେ ଛୋଟିଆ ପୁଣି କମେଣ୍ଟ ଆସିଲା। ମୋ ଯେଉଁମାନେ ଟେକ୍ନିକାଲ ଟିମ୍ ଅଛନ୍ତି, ଗୋଟେ ସିନ୍ ମୁଁ ଟିକେ ସିରିୟସଲି କରିଦେଇଥିଲି, ମାନେ ସିନ୍ଟା ଭଲ ଥିଲା, ବଟ୍ ମୁଁ ଟିକେ ସିରିୟସ୍ ଥିଲି ସେ ସିନ୍ରେ। ସୋ ମୋତେ ଗୋଟେ ଫିଡ଼ବ୍ୟାକ୍ ଆସିଲା କି ଆପଣ ସେ କ୍ୟାରେକ୍ଟରଟାକୁ ଟିକେ ଆଉ ଟିକେ ଲାଇଟ୍ କରିଦେଲେ ଭଲ ଲାଗିବ, ମାନେ you are not exactly antagonist କି ଏକ୍ଜାକ୍ଟଲି ତୁମେ ସେ ଜାଗାରେ ନାୟକ ମଧ୍ୟ ନୁହେଁ, ତୁମେ ଗୋଟେ ଚୁଲବୁଲିଆ ଚରିତ୍ର ଯିଏକି ଚରିତ୍ରକୁ ନେଇ ଖେଳୁଛି ଏବଂ ଏଇ ଟ୍ୱିଷ୍ଟ ଆଣ୍ଡ ଟର୍ନ ଭିତରେ ତୁମେ କନଫ୍ୟୁଜନ୍ କରାଅ, ତୁମର ଯିଏ ଅପୋଜିଟ୍ରେ ଅଛନ୍ତି, ଯେଉଁ ଚରିତ୍ର ଆଦ୍ୟା ଅଛନ୍ତି, ତାଙ୍କୁ ତୁମେ କନଫ୍ୟୁଜନରେ ପକାଅ, ଆଉ ସେଇ କନଫ୍ୟୁଜନ୍ ଭିତରେ ଦର୍ଶକ ବି ପଡ଼ିଯିବେ, ତୁମେ ଆକ୍ଚୁଆଲି କ'ଣ, ତୁମେ ନାୟକ ନା ଖଳନାୟକ ନା ତୁମେ ଅର୍ଦ୍ଧନାରୀଶ୍ୱର, ଏକ୍ଜାକ୍ଟଲି ତୁମେ କ'ଣ ହେଉଛ ଆଗକୁ। ସୋ ସେଇଟା ହିଁ ଚ୍ୟାଲେଞ୍ଜିଂ, ତୁମେ ଚରିତ୍ରଟାକୁ ଠିକ୍ସେ ବୁଝିବ ଏବଂ ତାକୁ ଠିକ୍ସେ ପର୍ଦ୍ଦାରେ ଉତାରିବ ସେଇ ଅଳ୍ପ ସମୟ ଭିତରେ। That is the main part of any artist, ସେ କମ୍ ସମୟ ଭିତରେ କେତେ ନିଭେଇ ପାରୁଛନ୍ତି ଚରିତ୍ରଟିକୁ।
ଏଇ ଅଳ୍ପ ଦିନ ଭିତରେ ଯେତେ ସବୁ ନଣନ୍ଦ ପୁଟୁଳିର ଆର୍ଟିଷ୍ଟମାନଙ୍କ ସହିତ ମିଶିଲଣି, ତାଙ୍କ ସହିତ ବସିକି ଅଫ୍ କ୍ୟାମେରା କଥାବାର୍ତ୍ତା ହେଲାଣି, କେତେ ଇନଭଲ୍ଭ ହେଲାଣି ପରିବାର ସହିତ?
ବହୁତ ଭଲ ୟୁନିଟ୍ ଆମର। ରତି ଗଡ଼ନାୟକ ସାର୍ ଯେଉଁ ପ୍ରଡ୍ୟୁସର ଅଛନ୍ତି ଏବଂ ଝା ସାର୍ ଡିରେକ୍ଟର ଅଛନ୍ତି ଏବଂ ଯେଉଁମାନେ ବି ଆମ ଟିମ୍ରେ ଅଛନ୍ତି, starting from makeup to costumes, even light man, camera person, ସମସ୍ତେ ବହୁତ କୋଅପରେଟିଭ୍। ଏବଂ ମୁଁ ପ୍ରଥମ ଦିନରୁ ଯାଉ ଯାଉ ଯେହେତୁ ଟିକେ ମିକ୍ସିଂ ସବ୍ ମିକ୍ସିଂ ନେଚର, ଖୁବ୍ ଶୀଘ୍ର ମିଶି ଯାଇଥିଲି ଏବଂ ନମ୍ବର୍ସ ବି ଏକ୍ସଚେଞ୍ଜ ହେଇଯାଇଥିଲା ଏବଂ ବହୁତ କୋଅପରେଟ୍ କରନ୍ତି। ମୁଁ ବି ମଧ୍ୟ ସର୍ଟ ପୂର୍ବରୁ ଫିଡ଼ବ୍ୟାକ୍ ମାଗେ ଯେ ଏମିତି କରିବା ଦରକାର, ସେମିତି କରିବା ଦରକାର। ହେଲା ପରେ ପୁଣି ବାଟା ପିଲାଙ୍କୁ, ଲାଇଟ୍ ପିଲାଙ୍କୁ ପଚାରିବା, ଠିକ୍ ହେଲା ନା ଆଉ ଥରେ ସର୍ଟ ଦେବି? ନା ନା ଭାଇ, ବଢ଼ିଆ ହେଇଛି। That is important ଯେ ଯେଉଁମାନେ ଲାଇଟ୍ ଧରିକି ଠିଆ ହେଇଛନ୍ତି, ସାଉଣ୍ଡରେ ଅଛନ୍ତି, ସମସ୍ତେ ଜଜ୍ କରୁଛନ୍ତି ଇନଫ୍ୟାକ୍ଟ ଟିଭିରେ ବାଜିବା ପୂର୍ବରୁ ଗୋଟେ ଏପିସୋଡ଼। ସୋ ବହୁତ ଭଲ ୟୁନିଟ୍ ଆଣ୍ଡ ମୁଁ କମ୍ଫର୍ଟେବଲ୍ ଫିଲ୍ କରୁଛି କାମ କରିବା ପାଇଁ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ତୁମେ କୁଲ୍ ରହିବ କାମ କରିବା ପୂର୍ବରୁ।
ତ ସ୍କ୍ରିପ୍ଟିଂ ବି ସେତିକି ଡିଫିକଲ୍ଟ ହେଇଥିବ ତମ ପାଇଁ, ଏବଂ ତମ ପାଇଁ ଲେଖିବା ପୂର୍ବରୁ ବି ଯିଏ ଲେଖୁଥିବେ ସେ ନିହାତି ଭାବେ ସେ ଚିନ୍ତା କରି ଲେଖୁଥିବେ କ'ଣଟା କହିଲେ, ଯେହେତୁ ଅର୍ଦ୍ଧନାରୀଶ୍ୱର କ୍ୟାରେକ୍ଟର, ତାଙ୍କ ଭଏସ୍ରେ ସେଟା ସେତିକି କମିକ୍ ଲାଗିବ, ଫ୍ୟୁରିୟସ୍ ଲାଗିବ, ତ ସେ ତାର ମଜା କେତେ ସୁଟିଂ ସେଟ୍ରେ ଅନ୍ୟମାନଙ୍କର କେମିତି ନେଉଛନ୍ତି, ଇନଭଲ୍ଭ କେମିତି ହେଉଛନ୍ତି, ଲୋକ ହସୁଛନ୍ତି, ମଜା ନେଉଛନ୍ତି?
ନିଶ୍ଚିନ୍ତ। ବେଳେବେଳେ ଯେମିତି ଗୋଟେ ସିନ୍ ଥିଲା ଏବେ ରିସେଣ୍ଟଲି, ମୋତେ ଗୋଟେ ଆପଲ୍ ଦିଆଗଲା ଖାଇବା ପାଇଁ ଆଣ୍ଡ ସେ ଆପଲ୍ଟା ପାଖାପାଖି ମୁଁ ରାତି 9ଟା ବେଳେ ଖାଉଥିଲି ଆଣ୍ଡ ଆପଲ୍ ଖାଇ ଖାଇକି ହିରୋଇନ୍କୁ ଫୋନ୍ କରିବି, ହଠାତ୍ ହିରୋଇନ୍ ଆଶ୍ଚର୍ଯ୍ୟ, କିଏ ଫୋନ୍ କରୁଛନ୍ତି, କାହିଁକି ଫୋନ୍ କରୁଛନ୍ତି, ନମ୍ବର କେଉଁଠୁ ପାଇଲେ? ମୁଁ ହଠାତ୍ ଯେମିତି ଗୋଟେ ଆଜି ରିସର୍ଚ୍ଚର ଫୋନ୍ କରିଛି, ହ୍ୟାଲୋ ଆଦ୍ୟା, ଆକ୍ଚୁଆଲି ଏମିତି ହେଲା ଯେ ତମ ଟାଇଟଲଟା ପଟ୍ଟନାୟକ ଏବଂ ତମ ଏରିଆରେ ଯେତେ ପଟ୍ଟନାୟକ ଟାଇଟଲ ବାଲା ଅଛନ୍ତି ସମସ୍ତଙ୍କୁ 10 ଥର ବ୍ୟାକ୍ ଟୁ ବ୍ୟାକ୍ କଲ୍ କଲି ଆଣ୍ଡ ବ୍ୟାକ୍ ଟୁ ବ୍ୟାକ୍ 9 ଜଣ ଲୋକ କହିଲେ wrong number, wrong number, wrong number, and finally ଦଶମ ଥର ପରଫେକ୍ଟ ନମ୍ବର ଲାଗିଛି, ରାଇଟ୍ ଆଦ୍ୟା? ଆଁ ଆରେ ତମେ କିଏ, ତମେ କିନ୍ତୁ ମୋ ସାହସ କଲ ଫୋନ୍ କରିବାକୁ? ତାପରେ ଗୋଟେ ଡାଇଲଗ୍ ଥିଲା, ହଁ ତମେ ଜାଣେନା, ମୋତେ ଗୋଟେ ଜିନ୍ର ଯାଦୁଇ ଚିରାଗ ମିଳିଗଲା, ସେ ଚିରାଗ ମୋତେ ଦୁଇଟା ଇଚ୍ଛା ପୂର୍ଣ୍ଣ କରିବା ପାଇଁ ହେଲ୍ପ କଲା। ପ୍ରଥମ ଇଚ୍ଛା ତମ ଲ୍ୟାଣ୍ଡଲାଇନ୍ ନମ୍ବର, ଆଉ ଦ୍ୱିତୀୟ ଇଚ୍ଛା ତମ mobile number. Thank you ଜିନ୍।
ଯେତେବେଳେ ତମେ ମେକଅପ୍ ନେଇ ସାରିଲ, ଲୋକ ସୁଟିଂ ସେଟ୍ରେ ଡରିଥିଲେ?
ୟେସ୍, ସୁଟିଂ ସେଟ୍ରେ ଡରି ନଥିଲେ, କିନ୍ତୁ ମୋତେ କୋଳେଇ କାଖେଇକି ବହୁତ ସେଲ୍ଫି ନେଇଛନ୍ତି। ଆମେ ଗୋଟେ ରିଲ୍ ବି କରିଦେଲି ଇନଷ୍ଟାରେ। ବହୁତ ଦିନ ପରେ ରିଲ୍ସ କରିବାକୁ ଇଚ୍ଛା ହେଲା। ମୁଁ ୟୁଜୁଆଲି ରିଲ୍ସ
କୋଉମାନେ ରିଲ୍ସ କରୁଥିଲେ?
ମୋ ସହିତ ମୋ ମେକଅପ୍ ଆସିଷ୍ଟାଣ୍ଟ ଥିଲେ, ମୋର ମେନ୍ ମେକଅପ୍ ମ୍ୟାନ୍ ଥିଲେ, ମୋର ଯିଏ ପ୍ରଡକ୍ସନ୍ କଣ୍ଟ୍ରୋଲର ସିଏ ଥିଲେ, ଇନଫ୍ୟାକ୍ଟ ଡାଇରେକ୍ଟର ଅଡ଼ିଓରେ ଯିଏ ଥିଲେ, ସମସ୍ତେ ଫଟୋ ମିଶିକି ନେଇଛନ୍ତି। ଆଣ୍ଡ ମୁଁ ହଗ୍ କରିକି ପୁରା ସେ ମୁଡ଼କୁ ବି ପଳେଇ ଆସିଥିଲି।
କେମିତି ମୁଡକୁ ପଳେଇ ଆସିଥିଲେ?
ଆସିଲେ ପାଖକୁ ଦେଖିଥିଲି।
ନାଇଁ, ଥାଉ। ଓକେ, ତ କ୍ୟାରେକ୍ଟର ନିହାତି ଭାବେ ଡିଫରେଣ୍ଟ ମିଳିଲେ ସେଟା ଗୋଟେ ଚ୍ୟାଲେଞ୍ଜିଂ ଥାଏ, କାହିଁକିନା ମିଳିବାଟା ବଡ଼ କଥା ନୁହଁ, ସେ କ୍ୟାରେକ୍ଟରଟାକୁ ସେତିକି ମେଣ୍ଟେନ୍ କରିକି କରିବାଟା ହେଉଛି ସବୁଠାରୁ ବଡ଼ କଥା। ତ ତା ଦିଗରେ କେତେ ଦୂର ରିସର୍ଚ୍ଚ ଚାଲିଛି ଆଉ ରେସ୍ପନ୍ସ କେମିତି ସବୁ ଆସୁଛି, କମେଣ୍ଟସ୍ କେମିତି ସବୁ ଆସୁଛି?
ରେସ୍ପନ୍ସ, ମୁଁ ରେସ୍ପନ୍ସ ଡାଇରେକ୍ଟଲି ତ ଅଡ଼ିଏନ୍ସକୁ ଏମିତି ୟୁଜୁଆଲି ମୁଁ ପଚାରେନି, କାହିଁକିନା ବର୍ତ୍ତମାନ ଭେରି ଫ୍ରାଙ୍କଲି କହିଲେ ମାର୍କେଟରେ ବହୁତ ଧାରାବାହିକ ଚାଲିଛି ଏବଂ ସମସ୍ତେ ଅନେକ ଗୁଡ଼ିଏ ଧାରାବାହିକ ବେଷ୍ଟ ଥିଙ୍ଗ is YouTube.
ଅନେକ ଗୁଡ଼ିଏ ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ comments ବି ଆସୁଥିବ।
ଯେଉଁଠି ୟୁଟ୍ୟୁବ୍ ଖେଳିଲା ବେଳେ ସପୋଜ 100 କମେଣ୍ଟସ୍ ଅଛି ଆଣ୍ଡ ମେ ବି 10ଟା କମେଣ୍ଟ ମୋ ନାଁରେ ଥିବ। ଆଣ୍ଡ ଯେତିକିଟା କମେଣ୍ଟ ଆଜି ପର୍ଯ୍ୟନ୍ତ ମୁଁ ଦେଖିଛି, ମୁଁ ନେଗେଟିଭ୍ କମେଣ୍ଟସ୍ ପ୍ରଥମେ ଖୋଜିବାକୁ ଚେଷ୍ଟା କରେ। ଫର୍ଚୁନେଟଲି ଆଜି ପର୍ଯ୍ୟନ୍ତ ନେଗେଟିଭ୍ କମେଣ୍ଟସ୍ ଆସିନାହିଁ। କିଏ କହୁଛନ୍ତି ଆଦ୍ୟାର ବୟଫ୍ରେଣ୍ଡଟା କ୍ୟୁଟ୍ ଅଛି, କିଏ କହୁଛି ଗୋଟେ ଭଲ ଆକ୍ଟିଂ କରୁଛି, ଇଏ ଆହୁରି ହଇରାଣ କରୁ ଆଦ୍ୟାକୁ, because Adya is a negative character. So fortunately audience ମାନେ ଆକ୍ସେପ୍ଟ କରୁଛନ୍ତି ବୋଲି ମୋର ହୃଦବୋଧ ହେଉଛି। ମୋର ଗୋଟେ ଛୋଟ ପ୍ରଶ୍ନ ଅଛି ଅଶ୍ୱିନୀଙ୍କ ପାଇଁ। ସୋ ଅଶ୍ୱିନୀ ଆଜିକା ଡେଟ୍ରେ ବହୁତ କାମ କରୁଛନ୍ତି, music videos, hosting and all. So Ashwini କେବେ ଧାରାବାହିକରେ ଦିଶିବେ ବୋଲି?
ଧାରାବାହିକରେ ବିଗତ 10 ବର୍ଷ ଯାଏଁ ମୋର ଚିନ୍ତା ନାହିଁ।
ଆଗାମୀ 10 ବର୍ଷ ଯାଏଁ ଚିନ୍ତା ନାହିଁ?
ଧାରାବାହିକ କରିବାର ଏବେ ଇଚ୍ଛା ନାହିଁ।
କାରଣଟି କ'ଣ?
କାରଣ ମୁଁ ଯେତିକି ଜଞ୍ଜାଳରେ ଅଛି ବର୍ତ୍ତମାନ, ଯେତିକି କାମରେ ଅଛି।
ପିଲା ଛୁଆ ତ ହେଇନାହାନ୍ତି, ଜଞ୍ଜାଳ କଣ?
ଜଞ୍ଜାଳ ଇନ୍ the sense ଯୋଉ ମ୍ୟୁଜିକ୍ ଭିଡ଼ିଓ କହିଲ, ସିନେମା କହିଲ, ତ ଏ ଯେତିକି ଅଛି ସେସବୁ ଜିନିଷ ମୋତେ ଲାଗୁନି ଅପ୍ ଟୁ 10 ବର୍ଷ ଯାଏଁ ଭଗବାନଙ୍କ କୃପାରୁ ସେଠୁ ମୋତେ ମୁକ୍ତି ମିଳିବ। ବଟ୍ ମୁକ୍ତି ମିଳିଲା ପରେ ମୁଁ ଚିନ୍ତା କରିବି।
ଓକେ, ସବୁଦିନ ଟିଭିରେ ବାହାରିବା, କାନ୍ଦିବା, ହସିବା, ହଗ୍ କରିବା, ଫାଇଟିଂ କରିବା।
ହଁ, ସେଟା ଆଉ 10 ଇୟର୍ସ ପରେ ଚିନ୍ତା କରିବି। ତ ସେ ଜାଗାକୁ ଯିବାର
10 ବର୍ଷ ପରେ ଅଶ୍ୱିନୀଙ୍କ ସହିତ ମେ ବି ଆମେ ଦେଖା ହବା।
ତ ମଞ୍ଜରୀ ସହିତ ଆସୋସିଏଟ୍ ହେଇ କେମିତି ଲାଗୁଛି ଅଙ୍କିତ ଓରଫ ସୋମେଶକୁ?
ମଞ୍ଜରୀ ସହିତ ମନ ମିଶୁଛି ବୋଲି ହୃଦବୋଧ ହେଉଛି। ଯେତେବେଳେ ମୁଁ ମଞ୍ଜରୀ ପରିବାର ସହିତ ବର୍ତ୍ତମାନ ନୂଆ ନୂଆ ଆସୋସିଏଟ୍ ହେଉଛି ଏବଂ ମାର୍କେଟରେ ଚର୍ଚ୍ଚା କରୁଛି, ଭେରି ପ୍ରାକ୍ଟିକାଲି ମୁଁ ପଚାରୁଛି, ଆପଣ ସେ ସିରିଏଲ୍ ଦେଖୁଛନ୍ତି ଯେଉଁ ନଣନ୍ଦ ପୁଟୁଳି, ମୁଁ ଗୋଟେ କ'ଣ କରୁଛି? ବେଳେବେଳେ ଲୋକ ଫୋନ୍ କରୁଛନ୍ତି, ଆରେ ମୁଁ ଆପଣଙ୍କୁ ଦେଖିଲୁ, କେବେଠୁ କଲେଣି? ବୋଲେ ଏଇ ରିସେଣ୍ଟଲି କରୁଛି। କେମିତି ସିରିଏଲ୍ ଲାଗୁଛି? ନା ଭଲ ଲାଗୁଛି। ମୁଁ କହିଲି, ମୋ ଅଭିନୟ କେମିତି ଲାଗୁଛି? ନା ଭଲ ଲାଗୁଛି। ସୋ ସିରିଏଲ୍ର ଚାହିଦା ନିଶ୍ଚିତ ଭାବରେ ଅଛି, because ଯେଉଁମାନେ ମୋତେ ଜାଣିଛନ୍ତି, ମୁଁ ଭାବୁଥିଲି ସେମାନେ ବୋଧେ ଅଲଗା ଧାରାବାହିକ ଦେଖୁଥିବେ, କିନ୍ତୁ ଫର୍ଚୁନେଟଲି ସେମାନେ ନଣନ୍ଦ ପୁଟୁଳି ଦେଖୁଛନ୍ତି। ଏବଂ ସିରିଏଲ୍ର ମେକିଂ ବିଷୟରେ ଯଦି କହିବି, ଖାଲି ନଣନ୍ଦ ପୁଟୁଳି ନୁହେଁ, ମଞ୍ଜରୀର ସମସ୍ତ ପ୍ରୋଜେକ୍ଟ, ଏବେ ରିସେଣ୍ଟଲି ରକ୍ତ ସମ୍ପର୍କ ମଧ୍ୟ ଲଞ୍ଚ କରାଯାଇଛି, ଗୋଟେ ବହୁତ ମେଗା ପ୍ରୋଜେକ୍ଟ। ତାର ମେକିଂ, ଭିଜୁଆଲାଇଜେସନ୍, ଫଟୋଗ୍ରାଫି ଖୁବ୍ ସୁନ୍ଦର ଏବଂ ଯେଉଁ କଳାକାରମାନେ, ଯେଉଁ ଟିମ୍ ମାନେ କାମ କରୁଛନ୍ତି, ତାଙ୍କର ଟେକ୍ନିକାଲିଟିଠୁ ଆରମ୍ଭ କରି light, camera, sound, photography, scripting, dialogues ସବୁଗୁଡ଼ିକ ତାଳମେଳ ପରିପୂରକ। ସୋ ମଞ୍ଜରୀ ଟିମ୍ ଉଭୟ ଫିକ୍ସନ୍, ନନ୍ ଫିକ୍ସନ୍ ଡିପାର୍ଟମେଣ୍ଟ ସମସ୍ତେ ଖୁବ୍ ସୁନ୍ଦର କାମ କରୁଛନ୍ତି। ଏବଂ ଏଇ ଯେଉଁ ପରିବର୍ତ୍ତନର ଧାରା ଦେଖାଯାଇଛି ଓଡ଼ିଶାରେ ଏଣ୍ଟରଟେନମେଣ୍ଟ ଜଗତରେ, ଏଇ ଯେଉଁ ମିଡ଼ିଆ ହାଉସେସ୍ ମାନେ ଆସୁଛନ୍ତି, ବିଶେଷ କରି ମଞ୍ଜରୀ ଓଡ଼ିଆର ମାଟି, ପାଣି, ପବନର ବାସ୍ନାକୁ ଧରିକିରି ଏମାନେ କାହାଣୀ କରୁଛନ୍ତି, ସେଇଟା ସବୁଠୁ ବେଶୀ ଭଲ ଲାଗୁଛି ମୋତେ। ବେଶୀ ବହୁତ ଖରାପ ଲାଗେ ଯେତେବେଳେ ବଙ୍ଗଳା କଲଚର ମ୍ୟାକ୍ସିମମ୍ ଓଡ଼ିଶାର କାହାଣୀ ଭିତରେ ପ୍ରବେଶ କରେ ଏବଂ କିଛି ଦର୍ଶକ ତାକୁ ନେଇ କ୍ରିଟିସାଇଜ୍ କରନ୍ତି, ସମାଲୋଚନା କରନ୍ତି। ସେଇଟା ଭାରି କଷ୍ଟଦାୟକ ଯେ ଆମେ କାହିଁକି ଓଡ଼ିଆ ବାଲା ଗୋଟେ ମରାଠୀ ବା ବେଙ୍ଗଲ କଲଚରକୁ ପ୍ରମୋଟ୍ କରିବା, ଯଦିଓ ତାଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି। କିନ୍ତୁ ସିଂହଦ୍ୱାର ପରି ଗୋଟେ ପ୍ରୋଜେକ୍ଟ, ଯେଉଁଠି ଜଗନ୍ନାଥଙ୍କ ନାଁରେ ସିଂହଦ୍ୱାରର ଗୋଟେ ଛାପ ରହିଛି ଏବଂ ରାଇମୋହନ ପରିଡ଼ା, ଦୈତାରୀ ପଣ୍ଡା ହୁଅନ୍ତୁ, ମୋର there favourite scene ଯାତ୍ରା, ମୁଁ ତାଙ୍କୁ ବହୁତ ଫଲୋ କରେ, ମାନେ ସେମାନେ କରୁଛନ୍ତି ଏବଂ ଏତେ ସୁନ୍ଦର ପ୍ରୋଜେକ୍ଟ ଭିତରେ ନଣନ୍ଦ ପୁଟୁଳି ମଧ୍ୟ ଚାଲିଛି। କେଉଁଠି ଲୋକ କମ୍ ଦେଖୁଛନ୍ତି, ଅଧିକ ଦେଖୁଛନ୍ତି, ସେଇଟା ମ୍ୟାଟର୍ କରୁନି। ମ୍ୟାଟର୍ କରୁଛି ଭଲ କାମ କରିବାକୁ ଏମାନେ ଚେଷ୍ଟା କରୁଛନ୍ତି। ଏଣ୍ଟାୟାର ଟିମ୍କୁ ମୋର ଧନ୍ୟବାଦ ଏବଂ ସମସ୍ତଙ୍କୁ ଧନ୍ୟବାଦ। ଆଗକୁ ଏଇ ପ୍ରୟାସ ଜାରି ରହୁ ଏବଂ ସମସ୍ତଙ୍କ ମନମାନସ ପଟରେ ଏଇ ପ୍ରୋଗ୍ରାମ୍ସ ଗୁଡ଼ିକ ରାଜ କରୁ, ଏହା ମୁଁ କାମ୍ୟ ମାନେ କାମନା କରିବି।
ଟେକିଲ ତ ଟେକିଲ, ଏତେ ଟେକିଲ ଯେ ଲାଗୁଛି ପେମେଣ୍ଟ ବଢ଼ିଯିବ ତମର।
ବିଲକୁଲ ବଢ଼ିବନି। କଳାକାରର ଭୋକ ବୋଧେ ମେଣ୍ଟେ ପ୍ରଶଂସାରେ ଏବଂ ତାଳିରେ, ଏବଂ ବୋଧେ ଆମ ପାଖରେ ଶବ୍ଦ ହିଁ ଅଛି ଯାହାକୁ ନେଇକି ଆମେ କଞ୍ଜୁସି କରିବାନି।
ଆଚ୍ଛା, ତମର ଯୋଉ ଚରିତ୍ର ଅଛି ଅର୍ଦ୍ଧନାରୀଶ୍ୱର, ଘରେ ଏଇ ଚରିତ୍ରକୁ ନେଇ କ'ଣ କହୁଛନ୍ତି କୁହ, ସତ କଥା। ଘର ଲୋକଙ୍କର କ'ଣ ଅଛି କଥା ସବୁ? ନିହାତି ଭାବେ ଅନେକ ଗୁଡ଼ିଏ କଥା କହୁଥିବେ।
ଘର ଲୋକ ଘରେ ଦେଖୁଛନ୍ତି ଭଲ ଚରିତ୍ର ଏବଂ ପଚାରୁଛନ୍ତି ଆଗକୁ କ'ଣ ହବ କ'ଣ ତ, ଆକ୍ଚୁଆଲି ଭିଲିଆନଟା ନା ହିରୋଟା ନା କ'ଣଟା ଆକ୍ଚୁଆଲି ମୁଁ ବି ଜାଣିନି, ବଟ୍ ମୋତେ ଲାଗୁଛି ମୁଁ ଗୋଟେ ଭେରାଇଟି ସ୍ପେକ୍ଟ୍ରମ୍ ପ୍ଲେ କରୁଛି ଏ ଚରିତ୍ର ଭିତରେ, that's eat.
Okay, ପ୍ରେମ କରିଛନ୍ତି ଅଙ୍କିତ?
ନିଶ୍ଚୟ ଭାବରେ କରିଛି।
ବାହାଘରର ଯୋଜନା କେବେ ଅଛି?
ବାହାଘରର ଯୋଜନା ଅନେକ ବର୍ଷ ତଳେ ଥିଲା ଏବଂ ସେ ଯୋଜନାଟି ସାକାର ମଧ୍ୟ ହେଇଗଲା ଏବଂ ସାକାର ହେଇକିରି ବର୍ତ୍ତମାନ ସେ ଯୋଜନାର କ'ଣ କହିଲେ ନିୟମ ଫିୟମ ପଡ଼ିକିରି ବର୍ତ୍ତମାନ ଛାତ ଫାତ ପଡ଼ି ସାରିଲାଣି।
ତାଙ୍କର ବର୍ତ୍ତମାନ ଏ ଚରିତ୍ରକୁ ନେଇକି କ'ଣ ମତ?
ଯିଏ ଧର୍ମପତ୍ନୀ ଅଛନ୍ତି ସେ ସବୁବେଳେ ଟିକେ ସ୍କେପ୍ଟିକାଲ ଥାନ୍ତି। ତମେ ନୂଆ ସ୍ତ୍ରୀ ପାଇଲଣି, ଟିଭି ସ୍କ୍ରିନ୍ରେ ମୋତେ ଭୁଲିଯିବନି ତ? ସେଠି ମୋଠୁ ଅଧିକ ସୁନ୍ଦର ଲାଗୁଥିଲେ ସିନ୍ରେ।
କେତେ ଜଜ୍ କରୁଛନ୍ତି ଚରିତ୍ରକୁ ନେଇ?
ସେ ବେଶୀ ମୋତେ ଜଜ୍ ନ କରିକିରି ସେ ମୋ ଅପୋଜିଟ୍ ଚରିତ୍ରକୁ ଜଜ୍ କରନ୍ତି। That is female temperament actually. So ବେଳେବେଳେ କିଛି ନାରୀଙ୍କୁ ଘରେ ଆଉ କିଛି ନାରୀଙ୍କୁ ବାହାରେ ଆଉ କିଛି ନାରୀଙ୍କୁ ରିଲ୍ରେ ସମ୍ଭାଳିବା ପାଇଁ ପଡ଼େ।
ଏଇଟା ଶୁଣୁଛନ୍ତି ଯେ ସିଏ?
ନାଇଁ, ମୁଁ କେବଳ ରିଲ୍ରେ ସମ୍ଭାଳୁଛି ଆଉ ବାକି ଘରେ।
ବହୁତ ଭଲ ମିମିକ୍ରି କରନ୍ତି ଅଙ୍କିତ।
ଏମିତି କରିଦିଏ।
କାହାର କାହାର ମିମିକ୍ରି କର?
न तलवारों की धार से, न गोलियों की बुजार से, मिस्टर अश्विन, बंदा तो डरता है सिर्फ परवरदिगार से। जानी हम राजकुमार नहीं हैं, फिलहाल हम अंकित हैं, अंकित हैं, अंकित हैं।
ଆରେ ବାह, क्या बात है! ଆଉ କାହାର କରିପାରିବେ?
ଏଇ ଅନାନି, ତମେ ଯୋଉ ଦାଢ଼ି ରଖିଛ ଭାରି ଭଲ ଲାଗୁଛି। ଭାବୁଛି ଟିକେ ଖୁର ଦେଇ ମାରିଦେବି ମୁଁ, ଭାରି ବଢ଼ିଆ ଦିଶିବ ଏଇ ଅନାନି।
ଆରେ ବାह, ବ୍ୟୁଟିଫୁଲ! ଆଉ କାହାର କରିପାରିବେ?
ଜୟ ଭାଇଙ୍କୁ ଭାରି ଭଲ ପାଏ। ଜୟ ଭାଇଙ୍କର ଅଭିନୟ ପିଲାଦିନ ଦେଖି ଆସୁଛି। ଘରକୁ ନ ଯିବା ପାଇଁ ଏଠି ଶୋଇପଡ଼ିଲେ ଭଲ ହୁଅନ୍ତା। ନାଲି ନାଲି କଣ ଦଉଛ?
ବାह ବାହ ବାହ! ଟ୍ୟାଲେଣ୍ଟ ମାନେ ଯୋଉ କୁହନ୍ତିନି ଟ୍ୟାଲେଣ୍ଟର ବକ୍ସ, ସେଇଟା ହେଉଛି ଅଙ୍କିତ। ଆଉ କାହାର ହେଇପାରିବ?
ମିଥୁନ ଚକ୍ରବର୍ତ୍ତୀ।
ହଁ, ରେଡି।
ଦାଦାଙ୍କୁ ଟିକେ ଟିକେ ଭଲ ଫଲୋ କରେ, ଟିକେ ଟ୍ରାଏ କରିବି। ମାନେ ଗଳା କଣ୍ଡିସନ ଭଲ ନାହିଁ ଆକ୍ଚୁଆଲି, କଲେଜ ବେଳେ ବହୁତ କରୁଥିଲେ, ଏବେ
माँ का दूध पिया तो साला बाहर निकल। क्या सांप का दूध पिला दूंगा। क्या अपन का नाम मिथुन चक्रवर्ती।
ବାह! ସୋମେଶ, ତ ଏଇ ମିମିକ୍ରିକୁ ଛାଡ଼ିଦେଲେ ବହୁତ ଗୁଡ଼ିଏ ଜିନିଷ ତମ ଲାଇଫରେ ତମେ ଅଲରେଡ଼ି କରିସାରିଛ, ଅପ୍ ଆଣ୍ଡ ଡାଉନ୍ସ ଦେଖିଛ ତମ ଲାଇଫରେ। ଅଭିନୟକୁ ନେଇ ଏତେ ସୁନ୍ଦର ଅଭିନୟ କରିଛ। ପ୍ରକୃତରେ ନଣନ୍ଦ ପୁଟୁଳି ଭଳି ମେଗା ଧାରାବାହିକ, ମଞ୍ଜରୀ ସହିତ ଆସୋସିଏସନ୍, ଆଉ ସେ ଯେଉଁ ପରିବାରଟା, ଏତେ ଲୋକ, ଆଉ ସବୁଠାରୁ ବଡ଼ କଥା ହେଉଛି ନାରୀମୟ ସେ ମେଗା ଧାରାବାହିକ। ବୋଧେ ସବୁଠୁ ଅଧିକ ନାରୀ ସେ ସିରିଏଲରେ ଅଛନ୍ତି।
ବୋଧେ ପ୍ରତ୍ୟେକ ଧାରାବାହିକରେ ନାରୀ ଅଛନ୍ତି ବୋଲି ମୋତେ ଲାଗେ ଏବଂ
ଅଛନ୍ତି, କିନ୍ତୁ ତମ ସିରିଏଲ ଟିକେ ଅଧିକା ଅଛନ୍ତି। ତେଣୁ ତ ସେଇ ଯେଉଁ ସିରିଏଲରେ ଟିମ୍ ମେମ୍ବର୍ସ ହେଲେ, ଟେକ୍ନିସିଆନ୍ସ ହେଲେ, ତମର ଆସିବା ଯିବା, ତା ଭିତରର ଯେଉଁ ଡିସ୍କସନ୍, ମଜା ମସ୍ତି, ଖଟି କେମିତି ଥାଏ?
ଖଟି ବହୁତ ଭଲ ଥାଏ, କିନ୍ତୁ ବର୍ତ୍ତମାନ ମୁଁ ଯିଏ ସିରିଏଲର କୋର୍ ଫ୍ୟାମିଲି ଅଛି, ମୁଁ ସେ ଫ୍ୟାମିଲି ଭିତରକୁ ପ୍ରବେଶ କରିନାହିଁ। ପ୍ରାପ୍ତି, ପ୍ରିୟାଂଶୁ ଯେଉଁମାନେ ଚରିତ୍ର ଅଛନ୍ତି, ମୁଖ୍ୟ ଚରିତ୍ର, ତାଙ୍କ ସହିତ ମୋର ସିନ୍ସ ପଡ଼ିନାହିଁ ଏବଂ ମୁଁ ମଧ୍ୟ ଅପେକ୍ଷାରେ ଅଛି କେତେବେଳେ ଡିରେକ୍ସନ୍ ଟିମ୍, ରାଇଟର୍ସ ଟିମ୍ ଚିନ୍ତା କରିବେ ଯେ ସୋମେଶକୁ ଆଙ୍କ ସହିତ ସଂଶ୍ଳିଷ୍ଟ କରାଯାଇପାରିବ, ତାହେଲେ ବୋଧହୁଏ ଆହୁରି ଅନେକ ସୁଯୋଗ ମିଳେ ମୋତେ ଟୁଇଷ୍ଟ ଆଣ୍ଡ ଟର୍ନ ଆଣିବା ପାଇଁ। ସୋ ମୁଁ ଟିକେ ବର୍ତ୍ତମାନ ଲିମିଟେଡ୍ ଏଡିସନ୍ ଭିତରେ ଅଛି ଆକ୍ଚୁଆଲି ସେ ସିରିଏଲ୍ ଭିତରେ। ସୋ ତା ଭିତରେ ମୁଁ ଚେଷ୍ଟା କରୁଛି ମୋ ଚରିତ୍ରଟାକୁ କେତେ ଅଧିକ ବୁଝିକିରି ଫୁଟିବା ପାଇଁ। ସୋ ଆଗକୁ ଆଶା କରୁଛି ଯଦି ଆପଣମାନଙ୍କୁ ମୋ ଚରିତ୍ର ଭଲ ଲାଗୁଛି ତାହେଲେ ନିଶ୍ଚିତ ଗୋଟେ ଲାଇକ୍ ଦେବେ। ଯଦି କିଛି ଖରାପ ଲାଗୁଛି ଷ୍ଟ୍ରେଟ୍ we ଲେଖିବେ ୟୁଟ୍ୟୁବରେ ବା ଫେସବୁକ୍ରେ ଆମ ଭିଡ଼ିଓ ଅପଲୋଡ଼ ହେଉଛି ଯେ ଏଇଟା ଟିକେ ଇମ୍ପ୍ରୁଭ୍ କରିଦେଲେ ଭଲ ଲାଗିବ, କାରଣ ଆପଣଙ୍କର ସମାଲୋଚନା ବି ଆମ ପାଇଁ ପୁରସ୍କାର ଆକ୍ଚୁଆଲି।
ବାह, ଚମତ୍କାର! ନିଶ୍ଚୟ ନିହାତି ଭାବେ ସମାଲୋଚନା କରିବା ଦରକାର, କାହିଁକିନା କହିଲେ ହିଁ ଗୋଟେ କଳାକାରଟେ ନିଜେ ନିଜକୁ ଇମ୍ପ୍ରୁଭ୍ କରିପାରିବ। ଓକେ, ତ ଏମିତି ଗୋଟେ ଫେଭରେଟ୍ କ୍ୟାରେକ୍ଟର ଯେଉଁଟାକି ତମକୁ ଭାରି ଭଲ ଲାଗେ ଆଉ ଫ୍ୟୁଚର ଇଚ୍ଛା ଅଛି ଏ ଜୋନର ଆକ୍ଟିଂ ମୁଁ ଥରେ କରିବି?
ମୁଁ ଚରିତ୍ର ତ ବହୁତ ଅଛି ଜୀବନରେ, ପୂର୍ଣ୍ଣ ହେଇପାରିବନି ଏଇଟା ମୁଁ ଜାଣିଛି। ତେଣୁ ଡେଲି ଲାଇଫ୍ରେ ଆମେ ଗୁଡ଼ିଏ ଚରିତ୍ର କରୁଛେ। ମୋତେ ଟିକେ ପାରାଲାଲ ସିନେମା ଭଲ ଲାଗେ, ପିଲାଦିନୁ କାହିଁ ଭଲ ଲାଗେ କମର୍ସିଆଲ ସିନେମାଠୁ। ପାରାଲାଲ ସିନେମା ବା ନ୍ୟାଚୁରାଲ ସିନେମାରେ ଲାଇଫଟାକୁ ଟିକେ ନିକଟରୁ ଦେଖିବା ପାଇଁ ସୁଯୋଗ ମିଳେ। ମୁଁ ବାକି ଆଣ୍ଟାଗୋନିଷ୍ଟ କ୍ୟାରେକ୍ଟର୍ସ ମଧ୍ୟ ମୋତେ ବହୁତ ପସନ୍ଦ ବ୍ୟକ୍ତିଗତ। ମୋତେ ଯଦି ଜଣେ କହିବ ଗୋଟେ ବହୁତ ଭଲ ଆଣ୍ଟାଗୋନିଷ୍ଟ ଭିଲିଆନ୍ କ୍ୟାରେକ୍ଟର ଅଛି, ଗୋଟେ ବହୁତ ଭଲ ହିରୋ ଅଛି, ତୁ କୋଉଟା କରିବୁ, ମୁଁ ବୋଧେ ପ୍ରଥମେ କହିବି ମୋତେ ଆଣ୍ଟାଗୋନିଷ୍ଟ। ହିରୋ ଠିକ୍ ଅଛି, ହିରୋ ପିଟେ, ହିରୋ ଗୀତ ଗାଏ, ହିରୋ କିସ୍ କରେ, ହିରୋ ଟୁ ରୋମାନ୍ସ, ଏଭ୍ରିଥିଙ୍ଗ ତାକୁ ନେଇକରି ସିନେମା ବିକ୍ରି ହୁଏ। But I do think antagonist ଗୋଟିଏ ଚରିତ୍ର ଏଣ୍ଟାୟାର ଫିଲ୍ମରେ ଯାହା ପାଖରେ ହଣ୍ଡ୍ରେଡ଼୍ସ ଅଫ୍ ସେଡ୍ସ ଥାଏ ନିଭେଇବା ପାଇଁ, ପଛେ ସେ ଲାଷ୍ଟ ମାଡ଼ ଖାଇ ମରିଯିବ। ସୋ ମୋତେ ଯଦି ଭେରାଇଟି ଅଫ୍ ଆଣ୍ଟାଗୋନିଷ୍ଟ କ୍ୟାରେକ୍ଟର ଦିଆଯାଆନ୍ତା ମୁଁ କରିପାରନ୍ତି। ଆଉ ଗୋଟେ ଆଦିବାସୀ ଚରିତ୍ର କରିବା ପାଇଁ ମୋତେ ଭାରି ଇଚ୍ଛା, ଯଦିଓ ମୋ ଚେହେରା ତା ତା ପାଇଁ କେତେ
ଗୁଲଗାଲିଆ ଗୁଦୁଲ ଗାଦୁଲ ଚେହେରା ତମର।
ନାଇଁ, we can improvise that. ମାନେ I always do believe that human bodies can be customized. ଆମେ ତିଆରି କରିପାରିବା ସେଇଟାକୁ ଆଣ୍ଡ ସୋ ହେଇପାରିଲେ ସମ୍ଭବ।
ସୋମେଶ, ନଣନ୍ଦ ପୁଟୁଳି ମେଗା ଧାରାବାହିକ ଯେମିତିକି ଆଗକୁ ଧୀରେ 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 ତମ କ୍ୟାରେକ୍ଟରକୁ ଲୋକମାନେ ଭଲ ପାଇବା ଆରମ୍ଭ କଲେଣି, ତ ଏଇ କ୍ୟାରେକ୍ଟର ଆଗକୁ ବହୁତ ଗୁଡ଼ିଏ ଜିନିଷ କରିବାକୁ ଯାଉଛି, ଯେମିତିକି ତମ ଅପୋଜିଟ୍ରେ ଯିଏ ଅଛନ୍ତି, ଯିଏକି ସବୁବେଳେ ଆଗ୍ରେସିଭ୍ ରୁହନ୍ତି, ରାଗି ରୁହନ୍ତି, ତମକୁ ଲାଗୁଛି ସେ ଚରିତ୍ର ବଦଳିବ?
ଚଟୁ ଆଉ ବେଣ୍ଟ ମିଶିକି ରହନ୍ତି ସବୁବେଳେ। ତେଣୁକରି ବେଣ୍ଟ ଯେତେବେଳେ ଠିକ୍ ପଡ଼ିଛି, ଚଟୁଟାକୁ ତ ଧରିକି ରଖିବ ସେ। ତେଣୁକରି ମୁଁ ଭାବୁଛି ଆଦ୍ୟାଙ୍କର ଯେଉଁ ଚରିତ୍ର ଅଛି, ସେ ଆଗ୍ରେସିଭ୍ ଆଣ୍ଡ ମୁଁ ଭାବୁଛି ସୋମେଶ ତାଙ୍କ ଜୀବନକୁ ଧୀରେ ଧୀରେ ପ୍ରବେଶ କରୁଛନ୍ତି ଆଣ୍ଡ ପ୍ରବେଶ କରିବା ଭିତରେ ସେ ମୁଁ ଚାହୁଁଛି ଚରିତ୍ରଟି ଏମିତି ଆଗକୁ ଯାଉଛି, ସେ ଆଦ୍ୟାଙ୍କର ଯାହା ଖରାପ ଗୁଣତକ ଅଛି ତାକୁ ସେ ବାହାର କରିଦିଅନ୍ତୁ। ଆଦ୍ୟାଙ୍କୁ ଟିକେ ଆହୁରି ଅଧିକ ହଇରାଣ କରନ୍ତୁ, ଯେଉଁଟା ଅଡ଼ିଏନ୍ସ ମାନେ ଏନ୍ଜୟ କରୁଛନ୍ତି। ଆଣ୍ଡ ସେ ହଇରାଣ କରିବା ଭିତରେ ସେ ଆଦ୍ୟାଙ୍କୁ ପରିବର୍ତ୍ତନ କରନ୍ତୁ ଆଣ୍ଡ ସେ ଆଦ୍ୟାଙ୍କ କଥାରେ ଉଠବସ ନ ହୁଅନ୍ତୁ, ଯେଉଁଟା ମୋ ରିଅଲ୍ ଲାଇଫ୍ରେ ମଧ୍ୟ ହୁଏ ନାହିଁ।
ଓକେ, ସତରେ ହୁଅନି?
ନା, ବିଲକୁଲ ହୁଏନି।
ମିଛ।
आजमा लो कभी घर में आके।
ସ୍ତ୍ରୀଙ୍କର ଏମିତି ଗୋଟେ ଜିନିଷ ଯୋଉଟାକୁ କି ତମେ ଭୟ କର?
ଭୟ ଆକ୍ଚୁଆଲି ମୁଁ କିଛି କଥାକୁ କରେ ନାହିଁ। She is bit short tempered and ମୁଁ ଆହୁରି ସର୍ଟ ଟେମ୍ପର୍ଡ ଆଣ୍ଡ ଦୁଇ ଜଣ ଯାକ ସର୍ଟ ଟେମ୍ପର୍ଡ ହେଲେ ବହୁତ ଅସୁବିଧା ହୁଏ, କାରଣ ପିଚୁ ଆଉ ନିଆଁ ଗୋଟେ ଜାଗାରେ ରହିଲେ ତରଳି ଯାଆନ୍ତି।
ସିଏ ରାଗିକି ଥିଲେ ତମର କଣ୍ଡିସନ କେମିତି ଥାଏ?
ସେ ରାଗିଥିଲେ ମୁଁ ଆହୁରି ରାଗେ। ଅଫକୋର୍ସ।
ତାପରେ ତମେ ରାଗିଲା ପରେ?
ମୁଁ ରାଗିଲା ପରେ ଗୋଟେ ଛୋଟିଆ ବିସ୍ଫୋରଣ ହୁଏ। ସେ ବିସ୍ଫୋରଣର ଫଳସ୍ୱରୂପ ପୁଣି ଧୀରେ ଧୀରେ ଜ୍ୱାଳାମୁଖୀ ଶାନ୍ତ ହେଇଯାଏ ଏବଂ ପୁଣି ସ୍ଥିରତା ଆସିଯାଏ। ସୋ ମନେଇବା ଫନେଇବା ସେସବୁ ସେ ରାଗ ଭିତରେ ହୁଏ। ମାନେ ମୋ ଷ୍ଟାଇଲଟା ଟିକେ ଡିଫରେଣ୍ଟ, ମୁଁ ରାଗ ଭିତରେ ମନେଇବା ଭଲ ପାଏ। ସେ ଯେଉଁ ଶାନ୍ତ ହେଇକି ମନେଇବାଟା
ଅଙ୍କିତଙ୍କର ଏମିତି କୋଉ ଗୁଣ ଯୋଉଟା କି ତାଙ୍କୁ ଭାରି ଭଲ ଲାଗେ?
ମେ ବି ମୁଁ ଟିକେ very frank and down to earth, ସିଧାସଳଖ, ଷ୍ଟ୍ରେଟ୍ ଫରୱାର୍ଡ, ଫ୍ରାଙ୍କ କଥା।
ଧର୍ମପତ୍ନୀଙ୍କର କୋଉ ଜିନିଷ ଯୋଉଟା କି ତମକୁ ଭଲ ଲାଗେ?
ସେ ବି ମଧ୍ୟ very down to earth, very adjustive and ସବୁଠୁ ବେଶୀ ଭଲ ଲାଗେ, ମାନେ ଖରାପ ଲାଗେ ନାକ ରାଗ ଗୁଣଟା।
ଅଙ୍କିତ, ନଣନ୍ଦ ପୁଟୁଳି ମେଗା ଧାରାବାହିକକୁ ନେଇ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବାକୁ ଚାହିଁବ, ଆଉ ତମର ସେ ଯୋଉ ଅର୍ଦ୍ଧ ନାରୀ ଷ୍ଟାଇଲରେ ଟିକେ?
ଦର୍ଶକମାନଙ୍କୁ ଅନୁରୋଧ, ଆପଣମାନେ ଓଡ଼ିଆ ଧାରାବାହିକ ଅଧିକ ଦେଖନ୍ତୁ। ଯଦିଓ କମ୍ପିଟିସନ୍ ଭିତରେ ବା ପ୍ରତିଯୋଗିତା ଭିତରେ ଆମେ ସମସ୍ତେ ଅଛେ, ହିନ୍ଦୀ ବାଲା ଭଲ କରିବା ପାଇଁ ଚେଷ୍ଟା କରୁଛନ୍ତି ବା ଭଲ କରୁଛନ୍ତି, ତା ଭିତରେ ଆମେ ମଧ୍ୟ ଅଛେ। ଆମେ ବଜେଟିଂ ଆମ ଅରିଜିନାଲ ଲାଙ୍ଗୁଏଜକୁ ନେଇକି ଯେକୌଣସି ଚ୍ୟାନେଲ୍ ଦେଖନ୍ତୁ, ଭଲ କଣ୍ଟେଣ୍ଟ ଦେଖନ୍ତୁ ଏବଂ ପ୍ରଶଂସାଟି କରି ଶିଖନ୍ତୁ ଆଜ୍ଞା। ମ୍ୟାକ୍ସିମମ୍ ଲୋକ ଲେଖୁଛନ୍ତି ଏଇଟା ଭଲ ଲାଗୁନି, ସେଇଟା ଭଲ ଲାଗୁନି, ଏମିତି କରିପାରୁନାହାନ୍ତି। ଯେଉଁ ଟିମ୍ ମାନେ କରୁଛନ୍ତି ଆଜ୍ଞା, କେତିକି ଝାଳ ନାଳ ବୋହିକି ସେମାନେ କରୁଛନ୍ତି, କେବେ ଚିନ୍ତା କରିଛନ୍ତି? Monetary matters is a different issue. ତେଣୁକରି ଓଡ଼ିଆ ଜାତି, ଓଡ଼ିଆ କଥା, ଓଡ଼ିଆ ଧାରାବାହିକ, ଓଡ଼ିଆ କାହାଣୀ ଏଇ ଚ୍ୟାନେଲ୍ସ ମାନଙ୍କ ମାଧ୍ୟମରେ ହିଁ ଆଗକୁ ବଢ଼ିବ ଏବଂ ଆଗକୁ ବଢ଼େଇବାର ଗୁରୁଦାୟିତ୍ୱ ଆମ କଳାକାରମାନଙ୍କର ଏବଂ ଉଭୟ ଦର୍ଶକମାନଙ୍କର। ତେଣୁକରି ନଣନ୍ଦ ପୁଟୁଳିକୁ ଭଲ ପାଇବେ, ମୋତେ ନିଶ୍ଚିନ୍ତ ସ୍ନେହ ଆଦର କରିବେ। ଏବଂ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ମୁଁ ଜଣଙ୍କ ନାଁ ନେଇ ନାହିଁ ଏପର୍ଯ୍ୟନ୍ତ, ଯାହା ପାଇଁ ମଧ୍ୟ ମୁଁ ଏତେ ବାଟ ଆଗକୁ ଆସିଛି, ସେ ହେଉଛନ୍ତି ମୋ ମା ପଦ୍ମଜା ମିଶ୍ର, ମାମି ବୋଲି ଡାକେ। ତେଣୁକରି ତାଙ୍କୁ ବିଶେଷ ଧନ୍ୟବାଦ। ମୁଁ ଯାହା ବି ଆଜି କରୁଛି, ଯେତିକି ବି ଆସିଛି, ଯେତିକି ବି ଲୋକ ଜାଣିଛନ୍ତି ମୋତେ, ମୁଁ ନିଶ୍ଚିନ୍ତ ହାତ ଯୋଡ଼ି କହିବି, ଯାହା ଭୁଲ ହେଇଛି ମୋତେ କ୍ଷମା କରିବୁ, ଆଶୀର୍ବାଦ କରୁଥିବୁ ଏବଂ ତୋ ପାଇଁ ଏତେ ବାଟ ମୁଁ ଆସିପାରୁଛି। ଆଖି ଛଳଛଳ ହେଇଯାଉଛି, ବିଶେଷ କହିବି ନାହିଁ, ତୋ ଆଶୀର୍ବାଦ ମୋ ଉପରେ ରହୁ।
क्या बात है, क्या बात है, very nice. At the end ଆମ ଶୋକୁ ଆସିକି ଅଙ୍କିତକୁ କେମିତି ଲାଗିଲା କ'ଣ କହିବେ?
Very nice. Ashwini ଗୋଟେ ବହୁତ ବଢ଼ିଆ କାମ କରୁଛନ୍ତି। ଓଡ଼ିଶାର ସବୁ ଛୋଟ ବଡ଼ କଳାକାରମାନଙ୍କୁ ଏ ମଞ୍ଚରେ ସୁଯୋଗ ଦେଉଛନ୍ତି। ସେମାନଙ୍କର ମନର କଥା ଆମେ ଶୁଣିପାରୁଛେ, ଜାଣିପାରୁଛେ। ତେଣୁକରି ବହୁତ ବ୍ଲେସିଂସ୍, ତୁମ ପ୍ରତି ଅନେକ ଶ୍ରଦ୍ଧା, ଭଲ ପାଇବା ଏବଂ ତୁମର ମ୍ୟୁଜିକ୍ ଭିଡ଼ିଓଜର ଆମେ ବହୁତ ବଡ଼ ଫ୍ୟାନ୍ ଏବଂ ଆମେ ଚାହିଁବୁ ତୁମେ ଉତ୍ତରୋତ୍ତର ଉନ୍ନତି କର ଏବଂ ଖୁବ୍ ଶୀଘ୍ର ଆମେ ମଧ୍ୟ ଚାହିଁବୁ ତୁମେ ମେଘା ଧାରାବାହିକରେ ଆସିଲା ଟିକେ ଖୁସି ହବ।
କ'ଣ କରିବ ସେ, ମୋତେ ଲାଗେ ଶ୍ୱଶୁର ଜୋଇଁକୁ ଆଶୀର୍ବାଦ ଦେଲା ଭଳିଆ। ବଟ୍ ସେ ଯାହା ବି ହଉ, ଅଙ୍କିତ, ତମକୁ ବହୁତ ବହୁତ ଧନ୍ୟବାଦ। All the best for your career and ଆମ ଶୋକୁ ଆସିଥିବାରୁ ଆହୁରି ଆହୁରି ଧନ୍ୟବାଦ। ଆଜିର ଏପିସୋଡ଼କୁ ଏଇଠି ୱାଇଣ୍ଡ ଅପ୍ କରିବି। ଆପଣମାନଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ରହିଲି। ଆପଣ ସମସ୍ତଙ୍କୁ ମୋ ତରଫରୁ ଆଣ୍ଡ ଅଙ୍କିତଙ୍କ ତରଫରୁ ହ୍ୟାଲୋ, ହାଏ, ନମସ୍କାର।